ଅଭିନେତାଙ୍କ କଳିରେ ଏଣ୍ଟ୍ରି ମାରିଲେ ରାଜନେତା। ଦିନକୁ ଦିନ ଘନାଉଛି ଅଲିଉଡ କଳି। ଅଭିନେତା ମନୋଜ ମିଶ୍ରଙ୍କ ବାସନ୍ଦ ପ୍ରତ୍ୟାହାର ନ କଲେ ଓଡ଼ିଶା ଦୁଇ ଭାଗ ହୋଇଯିବ ବୋଲି ଖୁଲମଖୁଲା ଭାବରେ ଚେତାବନୀ ଦେଲେ ବିଧାୟକ ନରସିଂହ ମିଶ୍ର। ନରସିଂହ ଏଭଳି ଖୋଲାଖୋଲି ଭାବରେ ଚେତାବନୀ ଦେବା ପରେ ବିବାଦ ଅଧିକ ତୀବ୍ର ହେଉଥିବା ଦେଖିବାକୁ ମିଳିଛି। ସେପଟେ ଗଣମାଧ୍ୟମରେ ମୁହଁ ଖୋଲି ମନୋଜ ମିଶ୍ର କହିଛନ୍ତି, ସିନେମା କାହାକୁ କେବେ ଭାଗ କରେନି। ସମସ୍ତେ ମିଶି ନୂଆ ପରମ୍ପରା ସୃଷ୍ଟି କରନ୍ତୁ। ମୁଁ ଓଡ଼ିଶାକୁ ଭାଗ କରିବାକୁ ଚାହୁଁନି, ମୁଁ ଯୋଡ଼ି ହୋଇ ରହିବାକୁ ଚାହୁଁଛି। ଓଡ଼ିଆ ଫିଲ୍ମ ବିଶ୍ୱ ଦରବାରକୁ ଯାଉ, ତାହା ମୁଁ ଚାହେଁ। ଆମ ରାଜ୍ୟ ମହାନ ଖେଳାଳିଙ୍କ ବାୟୋପିକ୍ ହେଉ, ଗୋପବନ୍ଧୁ ଦାସଙ୍କ ବାୟୋପିକ୍ ହେବା ଜରୁରୀ। କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱରେ ଓଡ଼ିଆ ଫିଲ୍ମ ରିଲିଜ ହେବା ଜରୁରୀ। ତେବେ ଏହି କଳି ସେବେ ସୃଷ୍ଟି ହୋଇଥିଲା, ଯେବେ ସମ୍ବଲପୁରରେ ଅରିନ୍ଦମଙ୍କ ପ୍ରଯୋଜିତ ଓ ଅଭିନୀତ ରାମ ସିନେମା ରିଲିଜ କରାଇ ଦିଆଯାଇନଥିଲା। ଏହା ପଛରେ ଚକ୍ରାନ୍ତ ଥିବା ନେଇ ମନୋଜଙ୍କୁ 2 ବର୍ଷ ପାଇଁ ବାସନ୍ଦ କରିଥିଲା ପ୍ରଯୋଜକ ସଂଘ। ସିନେମାରେ ରାଜନୀତି ନା ପୁଣି ସିନେମାକୁ ନେଇ ରାଜନୀତି, ଏଭଳି କଥା ଏବେ ଲୋକଙ୍କ ମନରେ ଉଙ୍କି ମାରୁଛି। କାରଣ ଓଡ଼ିଶାକୁ ଦୁଇ ଭାଗ କରିବା କଥା ସାମ୍ନାକୁ ଆସିଲାଣି। ଅଭିନେତା ମନୋଜ ମିଶ୍ରଙ୍କୁ ଓଡ଼ିଆ ସିନେ ପ୍ରଯୋଜକ ସଂଘ ବ୍ୟାନ୍ କରିବା ଭଳି ଖବର ପରେ ତେଜୁଛି ବିବାଦ। ସାମ୍ବାଦିକ ସମ୍ମିଳନୀ କରି ପ୍ରଯୋଜକ ଟୁଟୁ ନାୟକଙ୍କ ଉପରେ ବର୍ଷିଛନ୍ତି ବଲାଙ୍ଗୀର ଅଭିନେତା ମନୋଜ। ଏହା ସହିତ ସେ କହିଛନ୍ତି କି ଟୁଟୁ ନାୟକ ମତେ କଣ ବ୍ୟାନ୍ କରିବେ? ମୁଁ ଟୁଟୁ ନାୟକକୁ ବ୍ୟାନ୍ କରୁଛି। ତାଙ୍କ ଫିଲ୍ମ ମୁଁ କେବେ ବି କରିବି ନାହିଁ। ତେବେ ଓଡ଼ିଆ ସିନେମା ଜଗତରେ ସୃଷ୍ଟି ହୋଇଥିବା ଏହି କଳିରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ, ତାହା କେବଳ ସମୟ କହିବ। ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।